ଦର୍ଶକ ବନ୍ଧୁ, କେହି ଜଣେ ଠିକ୍ କଥା କହିଛନ୍ତି, ଅନ୍ୟ ଜଣଙ୍କ ସହିତ କରିଥିବା ଖରାପ ବ୍ୟବହାର ଆପଣଙ୍କର ବିନାଶର ସବୁ ରାସ୍ତା ଖୋଲିଦିଏ। ଯଦି ତୁମେ କାହା ସହିତ ଖରାପ ବ୍ୟବହାର କର, ତେବେ ତମ ସହିତ ବି ଖରାପ ହେବ। ସେତେବେଳେ ହୁଏତ ଆପଣ ବୁଝିପାରିବେ ନାହିଁ, ଡେରିରେ ହେଲେ ମଧ୍ୟ ଆପଣଙ୍କର କର୍ମର ଫଳ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ସେଥିରେ କେବେ ବି ବଞ୍ଚିପାରିବେ ନାହିଁ। ଯାହା ଆପଣ କରିଛନ୍ତି ତାହା ଆପଣଙ୍କୁ ଭୋଗିବାକୁ ତ ପଡ଼ିବ। ଏହି କଥାକୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ପ୍ରତ୍ୟେକ ଦିନ ଭଳି ଗୌତମ ବୁଦ୍ଧ ସେଦିନ ମଧ୍ୟ ସଭା କରୁଥିଲେ। କେହି ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, କର୍ମର ଫଳ କେମିତି ମିଳିଥାଏ, ଏହା ବିଷୟରେ ମୋତେ ଟିକିଏ ବୁଝାନ୍ତୁ। ଗୌତମ ବୁଦ୍ଧ ଗୋଟିଏ କାହାଣୀ ମାଧ୍ୟମରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଗୋଟିଏ ସମୟର କଥା, ରାମୁ ଆଉ ଶ୍ୟାମୁ ଦୁଇ ଭାଇ ରହୁଥିଲେ। ଶ୍ୟାମୁ ସବୁବେଳେ ରାମୁକୁ ଦେଖି ଜଳୁଥିଲେ, କାହିଁକି ନା ରାମୁ ବହୁତ ଭଲ ମଣିଷ ଥିଲେ। କିନ୍ତୁ ଶ୍ୟାମୁଙ୍କର ହୃଦୟରେ ଅନ୍ୟମାନଙ୍କ ପ୍ରତି ଦୟା ନଥିଲା। ସେ ସର୍ବଦା ଅନ୍ୟମାନଙ୍କର ଅସମ୍ମାନ କରୁଥିଲେ ଏବଂ ସେମାନଙ୍କୁ କ୍ଷତି ଘଟାଉଥିଲେ। ଏମିତି ଧୀରେ ଧୀରେ ବହୁତ ସମୟ ବିତିଗଲା। ରାମୁ ଆଉ ଶ୍ୟାମୁଙ୍କର ମାତା ପିତା ଏବେ ଆଉ ଦୁନିଆରେ ନଥିଲେ। ରାମୁ ଖୁବ୍ ଶ୍ରଦ୍ଧାରେ ସେମାନଙ୍କର ଅନ୍ତିମ ସଂସ୍କାର କରିଲେ। ଗାଁ ଲୋକଙ୍କୁ ସମସ୍ତଙ୍କୁ ଖୁଆଇଲେ ଆଉ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କୁ ବିଦା କରିଲେ। ରାମୁ ସବୁ ବର୍ଷ ମାତା ପିତାଙ୍କର ବାର୍ଷିକରେ ଦାନ ଦେଉଥିଲେ ବ୍ରାହ୍ମଣମାନଙ୍କୁ, କିନ୍ତୁ ଶ୍ୟାମୁ ଏହାକୁ ପସନ୍ଦ କରୁନଥିଲା। ସେ ରାମୁକୁ ଏବେ ବି ଦେଖି ଜଳୁଥିଲେ। ପରବର୍ତ୍ତୀ ବର୍ଷ ରାମୁ ରାଜାଙ୍କୁ ଡାକିଲେ ଏବଂ ରାଜାଙ୍କ ଆଗରେ ସମଗ୍ର ଗାଁକୁ ଖାଇବାକୁ ଦେଲେ ଏବଂ ଦାନ ଦେଲେ, ଯାହାଫଳରେ ସେ ତାଙ୍କ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଇପାରିବେ। ଏହାସବୁ ଦେଖି ରାଜା ଶ୍ୟାମୁଙ୍କୁ କହନ୍ତି, ଶ୍ୟାମୁ, ତୁମର ଭାଇ ତୁମର ମା ବାପା ପାଇଁ ଏତେ କିଛି କରିଲେ, କିନ୍ତୁ ତମେ ଏସବୁ କ'ଣ ପାଇଁ କରୁନ? କ'ଣ ତମେ ବୁଝିପାରୁନ ତମେ ବି ମାତା ପିତାଙ୍କ ପାଇଁ ଏମିତି କିଛି କର? ଶ୍ୟାମୁ କିଛି କହିଲା ନାହିଁ ଏବଂ ସେଠାରୁ ଚାଲିଗଲେ। ଶ୍ୟାମୁ ଏ କଥାକୁ ନେଇ ରାଗିଗଲେ କି ଆଜି ରାମୁଙ୍କ ପାଇଁ ରାଜା ତାଙ୍କୁ ଅପମାନିତ କଲେ। ସେ ତାଙ୍କ ଅପମାନିତ ପାଇଁ ପ୍ରତିଶୋଧ ନେବାକୁ ଚିନ୍ତା କରିଲେ ଏବଂ ପରଦିନ ଛଳନା କରିବା ଆରମ୍ଭ କରିଲେ। ଗାଁ ଲୋକଙ୍କ ଆଗରେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଲୋକେ ପଚାରିଲେ, କ'ଣ ହୋଇଛି ଶ୍ୟାମୁ? ଶ୍ୟାମୁ କହିଲେ, ମୋର ସ୍ୱପ୍ନରେ ମୋର ବାପା ମା ଆସିଥିଲେ। ସେମାନେ ସ୍ୱର୍ଗରେ ଖୁସିରେ ନାହାନ୍ତି। ସେମାନେ ଚାହୁଁଛନ୍ତି କି କେହି ତାଙ୍କ ପାଖକୁ ଯାଇ ଖାଦ୍ୟ ବନାଇ ଖାଇବାକୁ ଦିଅନ୍ତୁ, ସେତେବେଳେ ସେମାନେ ଖୁସିରେ ରହିବେ। ସେମାନେ ମୋତେ ସ୍ୱପ୍ନରେ କହିଲେ, ରାମୁଙ୍କୁ ମୋ ପାଖକୁ ପଠାଅ, ସେ ସେମାନଙ୍କର ବହୁତ ସେବା କରନ୍ତି, ବାପା ମା ରାମୁ ସହିତ ଖୁସିରେ ରହିବେ। ରାଜା କହିଲେ, ଏ କଥା ତ ଭଲ କଥା, କିନ୍ତୁ ଏଥିପାଇଁ ରାମୁକୁ ତ ମରିବାକୁ ପଡ଼ିବ। ରାମୁ ସବୁ କଥା ବୁଝିପାରିଲେ, ଏସବୁ ରାମୁକୁ ଫସାଇବାର ଚାଲ ଅଟେ। ରାମୁ କହନ୍ତି, ଠିକ୍ ଅଛି, ମୁଁ ନିଶ୍ଚୟ ସେବା କରି ଦେଖାଇବି। ରାମୁ ମରିବାକୁ ରେଡ଼ି ହୋଇଗଲେ। ସେ ରାଜାଙ୍କୁ କହନ୍ତି, ରାଜା ସାହେବ, ଆପଣ କାଲି ନଦୀ ପାଖରେ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରିବେ, ଆଉ ମୁଁ ସେ ଡଙ୍ଗାରେ ନଦୀ ଭିତରକୁ ଯାଇ ନଦୀକୁ ଡେଇଁ ମୋର ଜୀବନ ଦେଇଦେବି। ତାପରେ ମୁଁ ସ୍ୱର୍ଗକୁ ଯାଇ ବାପା ମାଆଙ୍କର ସେବା କରିବି। ରାଜା କହନ୍ତି, ଠିକ୍ ଅଛି। ତା ପରଦିନ ଏହିସବୁ ବ୍ୟବସ୍ଥା କରାଗଲା। ରାମୁ ନଦୀକୁ ଡେଇଁ ପଡ଼ିଲେ ଏବଂ ଗାଁର ସମସ୍ତେ ଜାଣିଗଲେ କି ରାମୁ ଆଉ ଏ ଦୁନିଆରେ ନାହାନ୍ତି। ରାମୁ ବି ବାପା ମାଆଙ୍କର ସେବା କରିବା ପାଇଁ ଚାଲିଗଲେ। ଶ୍ୟାମୁ ବହୁତ ଖୁସି ହେଉଥିଲେ, ତାଙ୍କର ଭାଇ ଆଉ ଏ ଦୁନିଆରେ ନାହିଁ। ଯାହା ବି ଜମି ଜାଗା ଧନ ସମ୍ପତ୍ତି ଥିଲା, ସେସବୁ ଶ୍ୟାମୁର ହୋଇଯାଇଛି। ଧୀରେ ଧୀରେ ଅନେକ ଦିନ ବିତିଗଲା ଏବଂ ଦିନେ ହଠାତ୍ ରାଜାଙ୍କର ଦରବାରରେ ରାମୁ ବସି କାନ୍ଦୁଥିଲେ ଆଉ ଜୋର ଜୋରରେ କାନ୍ଦୁଥିଲେ। ରାଜାଙ୍କର ସିପାହୀ ରାମୁଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ପଚାରିଲେ, ଏହା କି ଚମତ୍କାର, ତୁମେ କିପରି ଜୀବିତ ଅଛ? ତାପରେ ରାମୁ କହନ୍ତି, ମୁଁ ସ୍ୱର୍ଗକୁ ଯାଇଥିଲି। ମୁଁ ସେଠାରେ ଦେଖିଲି ମୋର ବାପା ଏବେ ବି ଖୁସି ନାହାନ୍ତି। ମୋ ଉପରେ ବାପା ମା ରାଗିଗଲେ ଆଉ କହିଲେ, ତମକୁ ଏତେ ଭଲ ଖାଇବା ବନାଇବା ଆସେନି, ଭଲ ତ ଶ୍ୟାମ ଅଟେ, ସେ ଭଲ ରାନ୍ଧନ୍ତି, ତେଣୁ ତୁମେ ଯାଇ ଶ୍ୟାମଙ୍କୁ ପଠାଅ। ରାଜା ଶ୍ୟାମଙ୍କୁ ଡାକନ୍ତି ଏବଂ ପୁରା କାହାଣୀ କହିଲେ ଯେ ତୁମର ଭାଇ ତୁମ ମା ବାପା ପାଇଁ ବହୁତ ବଳିଦାନ ଦେଇଛି, ଏବେ ତମର ପାଳି, ତମେ ସେମାନଙ୍କ ପାଇଁ କ'ଣ କିଛି କରିବନି? ଏଥିରେ ଶ୍ୟାମୁ ନ ଚାହିଁ ମଧ୍ୟ ତାଙ୍କୁ ମରିବାକୁ ପଡ଼ିବ। ତାର ପରଦିନ ପୁଣି ସେମିତି ବ୍ୟବସ୍ଥା କରାଗଲା, କିନ୍ତୁ ଶ୍ୟାମୁ ଭାବିଲେ, ମୁଁ ଆଗଦିନ ସେଠାକୁ ଯିବି ହିଁ ନାହିଁ, ମୁଁ ଏ ଗାଁ ଛାଡ଼ି କେଉଁଠାକୁ ପଳାଇବି।
ତାପରେ ରାମୁ ପୁରା କଥା ରାଜାଙ୍କୁ ଜଣାଇଲେ। ପ୍ରକୃତରେ ସେ କିପରି ବଞ୍ଚିଲେ? ସେ ଜଣେ ମତ୍ସ୍ୟଜୀବୀକୁ କହିଥିଲେ ଯେ ସେ ତାଙ୍କ ଜୀବନ ରକ୍ଷା କରିବେ। ମତ୍ସ୍ୟଜୀବୀମାନେ ତାଙ୍କ ଜୀବନ ରକ୍ଷା କରି ତାଙ୍କୁ ଏକ ମାସ ପର୍ଯ୍ୟନ୍ତ ସହର ବାହାରେ ରଖିଥିଲେ ଏବଂ ଯେତେବେଳେ ଉପଯୁକ୍ତ ସମୟ ଆସିଲା, ରାଜାଙ୍କ ଦରବାରରେ ଉପସ୍ଥିତ କରିଲେ। ରାମୁ ସିର୍ଫ ଶ୍ୟାମଙ୍କୁ ଶିକ୍ଷା ଦେବା ପାଇଁ ଏମିତି କରିଥିଲେ। ରାଜା କହିଲେ, ଏହା ଭଲ କଥା। କିନ୍ତୁ ଏଠାରେ ଶ୍ୟାମୁ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। ଶ୍ୟାମୁ ରାତିରେ ଅନ୍ଧକାରରେ ଘର ଛାଡ଼ି ଚାଲି ଯାଉଥିଲେ, କିନ୍ତୁ ସୈନିକମାନେ ତାଙ୍କୁ ଦେଖିନେଲେ ଆଉ ଅଟକାଇଲେ। ଶ୍ୟାମୁ ସେ ସୈନିକମାନଙ୍କ ସହିତ ଝଗଡ଼ା କରିବା ପାଇଁ ଲାଗିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସୈନିକକୁ ଠେଲି ତଳେ ପକାଇଦେଲେ। ଆଉ ସେ ସୈନିକଟି ତଳେ ପଡ଼ିଥିବା ପଥର ଉପରେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ବହୁତ ଜୋରସେ ଆଘାତ ଲାଗିଲା ଏବଂ ସେହି ସୈନିକର ସେଠାରେ ମୃତ୍ୟୁ ହୋଇଗଲା। ଏସବୁ କଥା ରାଜାଙ୍କୁ ଜଣା ପଡ଼ିଗଲା। ରାଜା ତାଙ୍କୁ କ୍ଷମା କରିଦେବେ ବୋଲି ଭାବିଥିଲେ, କିନ୍ତୁ ରାଜା ଏଥର ବହୁତ ରାଗିଯାଆନ୍ତି। ତା ପରଦିନ ସକାଳେ ସତରେ ଶ୍ୟାମଙ୍କୁ ଡଙ୍ଗାରେ ନେଇ ନଦୀକୁ ଧକ୍କା ଦେଇ ଦିଆଗଲା ଆଉ ସେ ନଦୀରେ ଡୁବି ମରିଗଲା। ଏଥର ସେ ନିଜର ଭୁଲ ଅନୁତାପ କରୁଥାଏ। ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଅନ୍ୟମାନଙ୍କ ବିଷୟରେ ଖରାପ କରିବାକୁ ଚାହୁଁଥିଲେ ଏବଂ ଶେଷରେ ତାଙ୍କୁ ମଧ୍ୟ ଜୀବନ ହରାଇବାକୁ ପଡ଼ିଲା। ତାପରେ ଗୌତମ ବୁଦ୍ଧ କହନ୍ତି, କର୍ମର ଫଳ ଏମିତି ହୋଇଥାଏ, ଖରାପ ମଣିଷକୁ ଶେଷ ସମୟରେ ମଧ୍ୟ ତାଙ୍କୁ ଜଣା ପଡ଼ିନଥାଏ କେଉଁଟା ଭଲ ଆଉ କେଉଁଟା ଖରାପ। ଜୀବନ ଏମିତି ଚାଲିନଥାଏ। ସେ ଶିଷ୍ୟ ଗୌତମ ବୁଦ୍ଧକୁ ପଚାରିଲେ, କର୍ମ କେମିତି ତିଆରି ହୋଇଥାଏ? ଭଲ କର୍ମ ତିଆରି କରିବା ପୂର୍ବରୁ ଆମେ ଭଲ କର୍ମ ଉପରେ ଧ୍ୟାନ ଦେବା ଆବଶ୍ୟକ। ଭଲ କର୍ମ ତିଆରି ହେବାର ପ୍ରଥମ କାରଣ, ମନୁଷ୍ୟର ସମସ୍ତ କର୍ମ ତାଙ୍କ ଚିନ୍ତାଧାରା ଦ୍ୱାରା ସୃଷ୍ଟି ହୋଇଥାଏ। ଆମର ସକାରାତ୍ମକ ବା ନକାରାତ୍ମକ ଚିନ୍ତାଧାରା ଆମ ମନରେ ସୃଷ୍ଟି ହୋଇଥାଏ। ଏହି ଚିନ୍ତାଧାରାରେ କର୍ମ ହୋଇଥାଏ। ଏହି ପ୍ରକାରର ସକାରାତ୍ମକ ଚିନ୍ତା କରିଲେ ଭଲ କର୍ମ ହୋଇଥାଏ ଆଉ ନକାରାତ୍ମକ ଚିନ୍ତାଧାରା କରିଲେ ଖରାପ କର୍ମ ହୋଇଥାଏ। ତାପରେ ଶିଷ୍ୟ କହିଲେ, ପାପର ଫଳ କେବେ ମିଳିଥାଏ? ଗୌତମ ବୁଦ୍ଧ କହିଲେ, ପାପର ଫଳ କର୍ମ ଉପରେ ନିର୍ଦ୍ଧାରିତ ହୋଇଥାଏ। ଯଦି ତମ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକ ଖରାପ ଅଟେ ଏବଂ ସେଗୁଡ଼ିକ ଭଲ କାର୍ଯ୍ୟଠାରୁ ଅଧିକ ଅଟେ, ତେବେ ତୁମେ ପରବର୍ତ୍ତୀ ଜୀବନରେ ଏହାର ଫଳ ଭୋଗିବାକୁ ପଡ଼ିବ। ଯଦି ଖରାପ କର୍ମ କମ୍ ହୁଏ, ତେବେ ତାହା ଏହି ଜନ୍ମରେ ଭୋଗିବାକୁ ପଡ଼ିବ। ଏହି ପ୍ରକାରର ଚକ୍ର ଚାଲିବାକୁ ଲାଗିଥାଏ। ଯେତେବେଳେ ତୁମେ ଜୀବନକୁ ବୁଝିଥାଅ, ସେତେବେଳେ ତୁମେ ନିଜକୁ ବୁଝିପାର। ଆଉ ଦୁନିଆରେ ଜୀବଜନ୍ତୁ, ପଶୁପକ୍ଷୀ, ଗଛଲତା ତୁମ ସହ ସମସ୍ତେ ଯୋଡ଼ି କରି ଅଛନ୍ତି। ସେମାନଙ୍କର ରକ୍ଷା କରିବା, ସେମାନଙ୍କର ଭଲ କରିବା ଆମର କର୍ତ୍ତବ୍ୟ। ଯେତେବେଳେ ତୁମେ ଅନ୍ୟଙ୍କ ସହିତ ଭଲ କରିଥାଅ, ତୁମ ସହ ମଧ୍ୟ ଭଲ ହୋଇଥାଏ। ଯେତେବେଳେ ତୁମେ ଅନ୍ୟଙ୍କ କାହାରି ଖରାପ କରିଥାଅ, ତେବେ ତୁମ ସହିତ ବି ଖରାପ ହୋଇଥାଏ। ଯେତେବେଳେ ତୁମେ ଅନ୍ୟର କାହାରି ଖରାପ କରିଥାଅ, ତୁମକୁ ଲାଗିଥାଏ ତୁମର ଖରାପ ହେବ ନାହିଁ। ଏହାପରେ ସେହି ସମୟରେ ତୁମ ସହ ଖରାପ ବି ହେବ ନାହିଁ। କିନ୍ତୁ କେବେ ନା କେବେ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ କାହାରି ସହ ଖରାପ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା କରିବି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ସୁନ୍ଦର କମେଣ୍ଟ କରିବା ସହିତ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ।